Hello friends, welcome to Odia Path Sanskar channel. ଆଜି ଆମେ ASO exam ବିଷୟରେ ଡିଟେଲ୍ସରେ ଜାଣିବା। ଆସନ୍ତାକାଲି ଏକ୍ଜାମ୍ ଆପଣଙ୍କର ଅଛି, ତ ଏକ୍ଜାମ୍ ପାଇଁ ଆପଣ କିପରି ପ୍ରସ୍ତୁତ ହେବେ ତାହା ଆମେ ଆଜି ଡିଟେଲ୍ସରେ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ASO exam ପାଇଁ ଆପଣଙ୍କର ମୁଖ୍ୟତଃ ହେଉଛି ଆପଣଙ୍କର କ'ଣ କ'ଣ ଆପଣ ନେଇକି ଯିବେ। ତ ଆଡ଼ମିଟ୍ କାର୍ଡ଼ ତ ଆପଣ ପ୍ରଥମେ ଆଡ଼ମିଟ୍ କାର୍ଡ଼ ଆପଣ ନେଇକି ଯିବେ, ତା ସହିତ ଯାହା ପାସପୋର୍ଟ ସାଇଜ୍ ଫଟୋ, ପେନ୍ ଏସବୁ ଆପଣ ନେଇକି ଯିବେ। ଇଏ ତ ହେଲା ଆମର ନେଇକି ଯିବେ ଏକ୍ଜାମ୍ ପୂର୍ବରୁ କ'ଣ ନେଇକି ଯିବେ। ତ ଏକ୍ଜାମ୍କୁ କିପରି ଫେସ୍ କରିବେ ତାହା ହେଉଛି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଏକ୍ଜାମ୍ ଫେସ୍ କରିବା ପୂର୍ବରୁ ଆପଣ କୋଶ୍ଚିନ୍ ଭଲ ଭାବରେ ଦେଖିବେ, କୋଶ୍ଚିନ୍ ଉପରୁ ତଳ ଯାଏଁ ପୁରା ଦେଖିବେ। ତ ଆଉ ଯେଉଁଟା ଆପଣଙ୍କର ଇଜି ହେବ ତାକୁ ପ୍ରଥମେ ସଲ୍ଭ କରିବେ। ଇଜିକୁ ପ୍ରଥମେ ସଲ୍ଭ କରିବେ, ଇଜିକୁ ପ୍ରଥମେ ସଲ୍ଭ କରିବେ। ଯେମିତି ହେଲା ଆପଣଙ୍କର GK, general awareness ଏସବୁ କି ଆପଣଙ୍କର ଯାହା ବି ଅଛି ଆପଣଙ୍କର ଗ୍ରାମାର, MIL grammar, ତାକୁ ଆପଣ ସଲ୍ଭ କରିବେ। ତାପରୁ ଦେନ୍ ଆପଣ ମ୍ୟାଥମେଟିକ୍ସ ଆଉ ଏରିଥମେଟିକ୍ ରିଜନିଂ, ଲଜିକାଲ୍ ରିଜନିଂ, ଯାହା ବି ରିଜନିଂ ଆପଣଙ୍କର ଟାଇମ୍ ଟେକିଂ ଲାଗୁଛି ତାକୁ ଆପଣ ସଲ୍ଭ କରିବେ। ଯାହାଦ୍ୱାରା ଇଜିକୁ ପ୍ରଥମେ ଆପଣ ସଲ୍ଭ କରିଦେଲେ ଆପଣଙ୍କ ଟାଇମ୍ ଯାହା ବଳିବ ତାହା ଆପଣ ଏଇ ରିଜନିଂ ମ୍ୟାଥରେ ଆପଣ ଦେଇପାରିବେ। ତ ଏହା ଥିଲା ଆମର ASO ଏକ୍ଜାମ୍ର। କାଲି ଆପଣ ଏକ୍ଜାମ୍ ରହୁଛି, ସେଥିପାଇଁ ଆପଣ ଭଲ ଭାବରେ ଏକ୍ଜାମ୍କୁ ପ୍ରସ୍ତୁତ ହେଇଯାଆନ୍ତୁ, ଯାହାଦ୍ୱାରା ଏଇ ଏକ୍ଜାମ୍କୁ ଆପଣ କ୍ଲିୟର୍ କରିପାରିବେ। ତ ଇଏ ଥିଲା ଆମର ASO ଏକ୍ଜାମ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲ୍ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.